ନମ୍ବର 1, ପୁଣି ବଢ଼ିଲା ତେଲ, ଗ୍ରାହକଙ୍କୁ ନିସ୍ତାର ନାହିଁ। ତେଲ ଦର ବୃଦ୍ଧିକୁ ଗ୍ରାହକଙ୍କୁ ନିସ୍ତାର ନାହିଁ। ଦୀର୍ଘ ଦିନ ଧରି ପ୍ରାୟତଃ ସ୍ଥିର ରହିଥିବା ତେଲ ଦର ପୁଣି ବଢ଼ିବା ଆରମ୍ଭ ହୋଇଛି। ଗତ ମାସ 28 ତାରିଖରେ ଡିଜେଲ ଦର ଲିଟର ପିଛା 70 ଟଙ୍କା 55 ପଇସା ରହିଥିଲା ବେଳେ 29 ତାରିଖରେ 5 ପଇସା ବୃଦ୍ଧି ପାଇ 70 ଟଙ୍କା 60 ପଇସା ରହିଥିଲା। କିନ୍ତୁ ଏହାପରେ ପ୍ରାୟ 7 ଦିନ ଡିଜେଲ ଦର ଅପରିବର୍ତ୍ତିତ ରହିଥିଲା ବେଳେ ଶନିବାର ଏଥିରେ 7 ପଇସା ବୃଦ୍ଧି ଘଟିଛି। ଫଳରେ ରାଜଧାନୀରେ ଭାରତୀୟ ତୈଳ ନିଗମର ପେଟ୍ରୋଲ ପମ୍ପରେ ଡିଜେଲ ଦର 70 ଟଙ୍କା 67 ପଇସା ରହିଛି। ଅନ୍ୟପକ୍ଷରେ ଚଳିତ ମାସ 5 ତାରିଖ ପର୍ଯ୍ୟନ୍ତ ପେଟ୍ରୋଲ ଦର ଲିଟର ପିଛା 73 ଟଙ୍କା 97 ପଇସାରେ ସ୍ଥିର ରହିଥିଲା। କିନ୍ତୁ ଗତ 6 ତାରିଖରେ ଏହା 7 ପଇସା ହ୍ରାସ ପାଇ 73 ଟଙ୍କା 90 ପଇସାକୁ ଖସି ଆସିଥିଲା। ପେଟ୍ରୋଲର ଏହି ଦର 2 ଦିନ ସ୍ଥିର ରହିଥିଲା, କିନ୍ତୁ ରବିବାର ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିଛି। ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 73 ଟଙ୍କା 98 ପଇସାକୁ ବୃଦ୍ଧି ପାଇଥିବା ବେଳେ ଡିଜେଲ ଦର ଲିଟର ପିଛା 11 ପଇସା ବୃଦ୍ଧି ଘଟି 70 ଟଙ୍କା 78 ପଇସାରେ ପହଞ୍ଚି ଯାଇଛି। ନମ୍ବର 2, ପାଇକ ବିଦ୍ରୋହ ସ୍ମାରକୀ ଆଗାମୀ ପିଢ଼ି ଲାଗି ପ୍ରେରଣା ପ୍ରଦାନ କରିବ, ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଖୋର୍ଦ୍ଧା ଜିଲ୍ଲା ବରୁଣେଇରେ ପାଇକ ବିଦ୍ରୋହ ସ୍ମାରକୀର ଶିଳାନ୍ୟାସ କରି ରାଷ୍ଟ୍ରପତି ରାମନାଥ କୋବିନ୍ଦ କହିଛନ୍ତି ଯେ ଏହା ଆଗାମୀ ପିଢ଼ି ଲାଗି ପ୍ରେରଣା ପ୍ରଦାନ କରିବ। ସେ କହିଛନ୍ତି ଯେ ଏହା ପ୍ରତିଷ୍ଠିତ ହେବା ପରେ ଏଠାକୁ ଆସି ପର୍ଯ୍ୟଟକମାନେ ପାଇକମାନଙ୍କ ବୀରଗାଥା ସମ୍ପର୍କରେ ଜାଣିପାରିବେ। ଏହି ପାଇକ ବିଦ୍ରୋହ ସ୍ମାରକୀର ପ୍ରତିଷ୍ଠା ଲାଗି ପ୍ରୟାସ ଲାଗି ରାଷ୍ଟ୍ରପତି ରାମନାଥ କୋବିନ୍ଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଚ୍ଚ ପ୍ରଶଂସା କରିଛନ୍ତି। ସେ ଏହି ଅବସରରେ ସ୍ୱାଭିମାନୀ ପାଇକମାନଙ୍କର ବଳିଦାନ ଗାଥାର ସ୍ମରଣ କରିଛନ୍ତି। ସେ ପାଇକ ବିଦ୍ରୋହର ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବକ୍ସି ଜଗବନ୍ଧୁଙ୍କ ନାଁରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ଦାବି କରିଛନ୍ତି। ନମ୍ବର 3, ଦିଲ୍ଲୀ କାରଖାନା ଅଗ୍ନିକାଣ୍ଡରେ 43 ମୃତ, ତଦନ୍ତ ଆଦେଶ ଦେଲେ ଅରବିନ୍ଦ କେଜରିୱାଲ। ରବିବାର ସକାଳେ ରାଜଧାନୀର ରାଣୀ ଝାନ୍ସୀ ମାର୍ଗସ୍ଥିତ ଗୋଟାଏ ପାଞ୍ଚତଲା କୋଠାରେ ଥିବା କାର୍ଡବୋର୍ଡ କାରଖାନାରେ ଅଗ୍ନିକାଣ୍ଡ ଘଟି 43 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ଦୁଃଖଦାୟକ ଘଟଣାର ତଦନ୍ତ କରି 7 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ଦିଲ୍ଲୀ ସରକାର ଆଦେଶ ଦେଇଛନ୍ତି। ଘଟଣାସ୍ଥଳ ପରିଦର୍ଶନ କରିବା ପରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ଅତି ଦୁଃଖଦାୟକ ଘଟଣା। ଘଟଣାର ମାଜିଷ୍ଟ୍ରେରୀୟ ତଦନ୍ତ ପାଇଁ ମୁଁ ଆଦେଶ ଦେଇଛି। ମୃତ ବ୍ୟକ୍ତିମାନଙ୍କ ପରିବାରବର୍ଗଙ୍କୁ 10 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଏବଂ ଆହତମାନଙ୍କୁ 1 ଲକ୍ଷ କୋଟି ଟଙ୍କା ଲେଖାଏଁ ସହାୟତା ଦିଆଯିବ। ଆହତମାନଙ୍କର ଡାକ୍ତରୀ ଖର୍ଚ୍ଚ ସରକାର ବହନ କରିବେ। ପୀଡ଼ିତମାନଙ୍କୁ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଅନେକ ମୃତ ବୋଲି ଡାକ୍ତରମାନେ କହିଥିବା କଥା ପୁଲିସ କହୁଛି। ଅନେକ ଶବ ପୋଡ଼ି ଅଙ୍ଗାର ହୋଇଯାଇଥିବାରୁ ଚିହ୍ନଟ କରାଯାଇ ପାରୁନାହିଁ। ଅନ୍ୟ କେତେକ ଧୂଆଁରେ ରୁନ୍ଧି ହୋଇ ମରିଛନ୍ତି। ନମ୍ବର 4, ତାଳଚେର ବିଧାୟକଙ୍କ ଗାଡ଼ିରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ଅନୁଗୁଳ ଜିଲ୍ଲାର ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଗାଡ଼ିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଖବର ସେହି ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତ୍ରିରେ ନନ୍ଦିରା ଭରତପୁରରେ ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ କାର୍ଯ୍ୟାଳୟରେ ଥିବା ତାଙ୍କର ଫର୍ଚୁନର ଗାଡ଼ିଟି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। ଏହା ଦେଖି ସେଠାରେ ଥିବା କର୍ମଚାରୀମାନେ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ସେହି ସମୟରେ ବିଧାୟକ ବ୍ରଜକିଶୋର ପ୍ରଧାନ ମଧ୍ୟ ସେଠାରେ ଥିଲେ। ସୂଚନାଯୋଗ୍ୟ, ଗତ ଅଗଷ୍ଟ ମାସ 19 ତାରିଖରେ ବି ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଭୁବନେଶ୍ୱର ସ୍ଥିତ ବାସଭବନରେ ଥିବା ଦୁଇଟି କାର୍ ଏବଂ ମୋଟରସାଇକେଲରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। ଗତ ନଭେମ୍ବର 1 ତାରିଖରେ ବି ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ହାଣ୍ଡିଧୁଆଁ ସ୍ଥିତ ପୈତୃକ ଗ୍ରାମରେ ଅନୁରୂପ ଉଦ୍ୟମ ହୋଇଥିଲା। ଏହା ତାଙ୍କ ସହ ରାଜନୈତିକ ବା ବ୍ୟବସାୟିକ ଶତ୍ରୁତା ଯୋଗୁଁ ଘଟିଥିବାର ସନ୍ଦେହ କରାଯାଉଛି। ନମ୍ବର 5, ସ୍ୱାଧୀନତା ସଂଗ୍ରାମୀଙ୍କ ନାମରେ ଅନ୍ୟମାନେ ରେଳଯାତ୍ରା କରୁଛନ୍ତି, ସିଏଜି ରିପୋର୍ଟ। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଭାରତୀୟ ରେଳ ବିଭାଗ ରିହାତିର ବ୍ୟବସ୍ଥା କରିଥାଏ। ମାତ୍ର ସ୍ୱାଧୀନତା ସଂଗ୍ରାମୀଙ୍କ ନାମରେ ଅନ୍ୟ ଲୋକମାନେ ରେଳ ରିହାତିର ସୁବିଧା ନେଉଛନ୍ତି ବୋଲି ସଂସଦରେ ସିଏଜି ଦ୍ୱାରା ଜାରି ହୋଇଥିବା ରିପୋର୍ଟରେ କୁହାଯାଇଛି। ଦେଶ ସ୍ୱାଧୀନତା ପରେ ଜନ୍ମ ହୋଇଥିବା 3000ରୁ ଅଧିକ ଲୋକ ବିଗତ 3 ବର୍ଷରେ ସ୍ୱାଧୀନତା ସଂଗ୍ରାମୀଙ୍କ ରିହାତି ଟିକେଟରେ ରେଳଯାତ୍ରା କରିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଥିରେ 60% ଲୋକଙ୍କ ଆୟୁ ବରିଷ୍ଠ ନାଗରିକଙ୍କ ବୟସ ସୀମାରୁ କମ୍, ଯେଉଁଥିରେ 1096 ପୁରୁଷ ଓ 580 ମହିଳା ଯାତ୍ରୀ ସାମିଲ ଅଛନ୍ତି। ଏଥିରେ ଜଣେ 10 ବର୍ଷର ପିଲା ମଧ୍ୟ ସାମିଲ ରହିଥିବାର ମଧ୍ୟ ସିଏଜି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ନମ୍ବର 6, ଚନ୍ଦ୍ରଯାନ 3 ପାଇଁ କେନ୍ଦ୍ରରୁ ଅଧିକ 75 କୋଟି ଟଙ୍କା ଚାହୁଁଛି ଇସ୍ରୋ। ପ୍ରସ୍ତାବିତ ବ୍ୟୟ ଅଟକଳଠାରୁ ଚନ୍ଦ୍ରଯାନ 3 ନିମନ୍ତେ କେନ୍ଦ୍ରରୁ ଅଧିକ 75 କୋଟି ଟଙ୍କା ଆବଶ୍ୟକ କରୁଛି ଇସ୍ରୋ। ଆସନ୍ତା ନଭେମ୍ବର ମାସରେ ଚନ୍ଦ୍ରାବତରଣ ଅଭିଯାନ ହେବ ବୋଲି ଇସ୍ରୋ ପୂର୍ବରୁ ସୂଚନା ଦେଇଥିଲା। ଚନ୍ଦ୍ରଯାନ 3 ନିମନ୍ତେ ଇସ୍ରୋ ଅର୍ଥନୈତିକ ବ୍ୟାପାର ବିଭାଗରୁ ଅନୁମୋଦନ ମଧ୍ୟ ପାଇଥିବା କଥା କହିଥିଲା। ଚଳିତ ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ଅଟକଳ ଭାବେ ଅଧିକ ଟଙ୍କା ମଞ୍ଜୁର କରିବା ପାଇଁ ଇସ୍ରୋ ସରକାରଙ୍କୁ ଅନୁରୋଧ କରିଥିଲା। ଅଟକଳ କରାଯାଇଥିବା ଏହି ଅର୍ଥରୁ 60 କୋଟି ଟଙ୍କା ଯନ୍ତ୍ରାଂଶ, ଉପକରଣ ଏବଂ ଅନ୍ୟାନ୍ୟ ମୁଖ୍ୟ ଖର୍ଚ୍ଚ ବାବଦରେ 60 କୋଟି ଟଙ୍କା ଲାଗିବ। ବାକି 15 କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ ଅଧୀନରେ ରଖାଯିବ। ଆବଶ୍ୟକୀୟ ଅର୍ଥ ମିଳିବ ବୋଲି ଇସ୍ରୋକୁ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ଏଯାଏଁ ପ୍ରକ୍ରିୟା ଶେଷ ହୋଇନାହିଁ। ନମ୍ବର 7, ପିଆଜ ସମସ୍ୟା ଏକ ପ୍ରକାର ଜାତୀୟ ବିପତ୍ତି, ଯୋଗାଣ ମନ୍ତ୍ରୀ। ବଜାରରେ ପିଆଜର ଚଢ଼ା ଦର ଓ ଯୋଗାଣ ନେଇ ଆଜି ମୁହଁ ଖୋଲିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ପିଆଜ ସମସ୍ୟାକୁ ସ୍ୱୀକାର କରିବା ସହିତ କହିଛନ୍ତି, ଏହି ସମସ୍ୟା କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ପିଆଜକୁ ନେଇ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ପିଆଜ ଏବେ ଏକ ପ୍ରକାର ଜାତୀୟ ବିପତ୍ତି। ଏଥିପାଇଁ ଜଳବାୟୁ ପରିବର୍ତ୍ତନ ଓ ବାୟୁ ପ୍ରଦୂଷଣ ଦାୟୀ। ସାରା ଦେଶରେ ଦୈନିକ 12 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ଆବଶ୍ୟକ ପଡୁଛି। ପିଆଜ ସମସ୍ୟା ଲାଗି ରହିଥିବାରୁ ଭାରତ ସରକାର ଇଜିପ୍ଟରୁ ପିଆଜ ଆମଦାନୀ କରିବାକୁ ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନ ପ୍ରତିଦିନ ଇଜିପ୍ଟରୁ 1 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ଆମଦାନୀ ହେଉଛି। ମହାରାଷ୍ଟ୍ରର ନାସିକରେ ଏକର ପିଛା 3 ଟନ୍ ଉତ୍ପାଦନ ହେଉଥିଲା, କିନ୍ତୁ ଏବେ ମାତ୍ର 10 କ୍ୱିଣ୍ଟାଲ ପିଆଜ ଉତ୍ପାଦନ ହେଉଛି। ତେବେ ସରକାର ପିଆଜର ଦର ବଢୁଥିବା ନେଇ ଚିନ୍ତିତ ଥିବା ସେ କହିଥିଲେ। ନମ୍ବର 8, କୋରାପୁଟରେ ପୁଣି ଲଜ୍ଜା, ଆଉ ଜଣେ ଆଶ୍ରମ ବିଦ୍ୟାଳୟ ଛାତ୍ରୀ ଗର୍ଭବତୀ। କୋରାପୁଟରେ ପୁଣି ଲଜ୍ଜା। ଜୟପୁର ଉପକଣ୍ଠ ଫାମ୍ପୁଣି ସେବାଶ୍ରମର ଜଣେ ଛାତ୍ରୀ ଗର୍ଭବତୀ ହେବା ଘଟଣାରେ ଗତକାଲି ପୁଲିସ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀଙ୍କୁ ଗିରଫ କରିଥିବା ବେଳେ ଆଜି ଆଉ ଜଣେ ଆଶ୍ରମ ବିଦ୍ୟାଳୟ ଛାତ୍ରୀ ଗର୍ଭବତୀ ହୋଇଥିବା ଖବର ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏଥର କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ବୁର୍ଜା ଆଶ୍ରମ ବିଦ୍ୟାଳୟର ଜଣେ ଦଶମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହୋଇଛନ୍ତି। ବର୍ତ୍ତମାନ ସେ 7 ମାସର ଗର୍ଭବତୀ ହୋଇଥିବା ବେଳେ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇ ପାରିନି। ଚକିତ କଲା ଭଳି ଘଟଣା ହେଲା, ଛାତ୍ରୀଙ୍କ ଜଣେ ସମ୍ପର୍କୀୟ ସେବାଶ୍ରମ କର୍ମଚାରୀ ହୋଇଥିବାରୁ ହଷ୍ଟେଲ ପରିସରରେ ଥିବା କ୍ୱାର୍ଟର୍ସରେ ରହୁଥିଲେ। ତେଣୁ ହଷ୍ଟେଲ ବଦଳରେ ଛାତ୍ରୀ ଜଣକ ଉକ୍ତ ସମ୍ପର୍କୀୟଙ୍କ କ୍ୱାର୍ଟର୍ସରେ ରହୁଥିଲେ। ପୁଣି 7 ମାସ ହେଲା ଗର୍ଭବତୀ ହୋଇଥିଲେ ସୁଦ୍ଧା ଏଯାଏ ଏନେଇ କେହି କିଛି ଜାଣିପାରି ନଥିଲେ। ସୂଚନା ଅନୁଯାୟୀ, ଗତ 4 ତାରିଖ ଦିନ କୋରାପୁଟରୁ ଗୋଟିଏ ସ୍ୱତନ୍ତ୍ର ଟିମ୍ ଆଶ୍ରମ ବିଦ୍ୟାଳୟର ଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆସିଥିଲେ। ଏହି ସମୟରେ ଛାତ୍ରୀ ଜଣକ ଗର୍ଭବତୀ ରହିଥିବା ଜଣାପଡ଼ିଥିଲା। ନମ୍ବର 9, ସିବିଏସ୍ଇ ପାଠ୍ୟପୁସ୍ତକରେ ବାଲୁକା ଶିଳ୍ପୀ ସୁଦର୍ଶନ। ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ତଥା ଲଳିତ କଳା ଏକାଡେମୀର ସଭାପତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ସଫଳ କାହାଣୀ ସିବିଏସ୍ଇ ଚତୁର୍ଥ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରକାଶିତ ଇଂରାଜୀ ପୁସ୍ତକରେ ସ୍ଥାନ ପାଇଛି। ଦି ଗ୍ରେଟ୍ ସ୍ୟାଣ୍ଡ ଆର୍ଟିଷ୍ଟ ଶୀର୍ଷକ ଅଧ୍ୟାୟରେ ସୁଦର୍ଶନଙ୍କ ସମ୍ପର୍କରେ ବିସ୍ତୃତ ବର୍ଣ୍ଣନା ରହିଛି। ଏହି ଅଧ୍ୟାୟରେ ସୁଦର୍ଶନଙ୍କ ଜୀବନୀ, ବାଲୁକା କଳା ଓ ତାଙ୍କ ସଂଘର୍ଷ ଓ ସଫଳ ଯାତ୍ରାର କାହାଣୀ ସ୍ଥାନ ପାଇଛି। ଜଣେ ଓଡ଼ିଆ ଭାବେ ସୁଦର୍ଶନଙ୍କୁ ବିରଳ ସଫଳତା ମିଳିଥିବାରୁ ବିଭିନ୍ନ ମହଲରୁ ତାଙ୍କୁ ସ୍ୱାଗତ କରାଯାଇଛି। କିଛି ହାତଗଣତି ଓଡ଼ିଆଙ୍କ ମଧ୍ୟରୁ ସୁଦର୍ଶନ ଏହି ସଫଳତାର ଅଧିକାରୀ ହୋଇପାରିଥିବାରୁ ଏହା ରାଜ୍ୟ ଓ ପୁରୀ ପାଇଁ ଗୌରବ ଆଣିଛି। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 10, ଉତ୍କଳ ବିଶ୍ୱବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ଭାରତକୁ ଗୌରବାନ୍ୱିତ କରିଛନ୍ତି: ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉତ୍ସବରେ ଯୋଗଦେଇ କହିଛନ୍ତି ଯେ ଏହି ବିଶ୍ୱବିଦ୍ୟାଳୟ ବିଗତ 75 ବର୍ଷ ମଧ୍ୟରେ ଶିକ୍ଷାର ମନ୍ଦିର ପାଲଟିଛି। ଏହାର ବହୁ ଛାତ୍ରଛାତ୍ରୀ ଭାରତକୁ ଗୌରବାନ୍ୱିତ କରିଛନ୍ତି। ଦେଶରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରମୁଖ ସ୍ଥାନ ନେବ ଏବଂ ଆଗାମୀ 5ରୁ 7 ବର୍ଷ ଭିତରେ ଏହି ସ୍ଥାନ ଦେଶର ପ୍ରମୁଖ ଶିକ୍ଷା କ୍ଷେତ୍ର ହେବ। ଆଗାମୀ 2020 ମସିହା ଅକ୍ଟୋବର 2 ତାରିଖରେ ଜାତିର ଜନକ 150ତମ ଜନ୍ମ ବାର୍ଷିକୀ ଅବସରରେ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଅହିଂସା ସ୍ଥଳ ନାମକ ଏକ ପାର୍କ ପ୍ରତିଷ୍ଠା କରାଯାଉଥିବାରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆନନ୍ଦ ପ୍ରକାଶ କରିଛନ୍ତି। ନମ୍ବର 11, ଧାନ କାଟିବାକୁ ଆସିଥିବା ନାବାଳିକାକୁ ବଳାତ୍କାର। ବାଲେଶ୍ୱର ଜିଲ୍ଲା ଖଇରା ଥାନା ପଳସା ପଞ୍ଚାୟତ ଅଧୀନ ନଛିପୁର ଗ୍ରାମକୁ ଧାନ କାଟିବାକୁ ଆସିଥିବା ଜଣେ ନାବାଳିକାକୁ ବଳାତ୍କାର କରାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଖଇରା ପୋଲିସ ଜଣେ ଯୁବକଙ୍କୁ ଅଟକ ରଖି ଶନିବାର ପଚରାଉଚରା କରୁଛି। ଏ ସମ୍ପର୍କରେ ଉକ୍ତ ନାବାଳିକାଙ୍କ ଦାଦା ଖଇରା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ନମ୍ବର 255/19 ରୁଜୁ କରି ପ୍ରାଥମିକ ତଦନ୍ତ ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅଭିଯୋଗ ଅନୁଯାୟୀ, ଉକ୍ତ ନାବାଳିକା ଜଣକ ଧାନ କାଟିବାକୁ ଆସି ନଛିପୁର ଗ୍ରାମର ଜଣେ ବ୍ୟକ୍ତିଙ୍କ ଘରେ ରହୁଥିଲେ। ଅଟକ ଥିବା ଯୁବକ ଜଣକ ସେମାନଙ୍କ ସହ ରହି କାମ କରୁଥିଲେ। ନଭେମ୍ବର 30 ତାରିଖ ବିଳମ୍ବିତ ରାତ୍ରିରେ ଉକ୍ତ ନାବାଳିକାଙ୍କୁ ବଳାତ୍କାର କରାଯାଇଥିଲା। ନାବାଳିକା ଜଣକ ଭୟରେ କଥା ଲୁଚାଇ ରଖିଥିବା ବେଳେ ଶୁକ୍ରବାର ଦାଦା ଆଗରେ ପ୍ରକାଶ କରିଥିଲେ। ସୋମବାର ଡାକ୍ତରୀ ମାଇନା ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଆଇଆଇସି ଲୋପାମୁଦ୍ରା ନାୟକ କହିଛନ୍ତି। ନମ୍ବର 12, ଦେବକୁଣ୍ଡ ଯାଉଥିବା ବେଳେ ଟ୍ରକକୁ ଧକ୍କା ଦେଲା ଟୁରିଷ୍ଟ ଭ୍ୟାନ୍, ତିନି ପର୍ଯ୍ୟଟକ ମୃତ, 15 ଗୁରୁତର। ବାଲେଶ୍ୱର ଜିଲ୍ଲା ଶେରଗଡ଼ ଜଗନ୍ନାଥ ପେଟ୍ରୋଲ ପମ୍ପ ନିକଟରେ ରବିବାର ଭୋର 5ଟାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ପର୍ଯ୍ୟଟକ ଗାଡ଼ି ଟ୍ରକକୁ ପଛରୁ ଧକ୍କା ଦେବାରୁ ତିନି ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 15 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକମାନେ ହେଲେ ଗଙ୍ଗାଧର ଦାସ 80, ଶ୍ରୀନାଥ ଦାସ 45 ଏବଂ ବାପି ମିଶ୍ର 40। ଗୁରୁତରମାନଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ପୁରୀ ଜିଲ୍ଲା ବାଲିସାହି ଅଞ୍ଚଳର 20ରୁ ଅଧିକ ପର୍ଯ୍ୟଟକ ଏକ ଟୁରିଷ୍ଟ ଭ୍ୟାନ୍ OD 02 AY 6316 ଯୋଗେ ମୟୂରଭଞ୍ଜର ଦେବକୁଣ୍ଡ ଅଭିମୁଖେ ଯାତ୍ରା କରୁଥିଲେ। ଉକ୍ତ ସ୍ଥାନରେ ଏକ ଟ୍ରକକୁ ଉକ୍ତ ଟ୍ରାଭେଲରଟି ପଛରୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରିବା ସହ ପୋଲିସକୁ ଖବର ଦେଇଥିଲେ। ପରେ ଆମ୍ବୁଲାନ୍ସ ଓ ପୋଲିସ ସହାୟତାରେ ସମସ୍ତଙ୍କୁ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତିନି ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ନମ୍ବର 13, ଦାରିଙ୍ଗବାଡ଼ିରେ କମିଲା ଶୀତ, 10 ଡିଗ୍ରୀରେ ପହଞ୍ଚିଲା ତାପମାତ୍ରା, ପର୍ଯ୍ୟଟକ ନିରାଶ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳରେ ରବିବାର ଶୀତ କମିଛି। ତାପମାତ୍ରା ପରିବର୍ତ୍ତନ ହୋଇ 10 ଡିଗ୍ରୀରେ ପହଞ୍ଚିଛି। ଛୁଟିଦିନ ଥିବାରୁ ପର୍ଯ୍ୟଟକମାନେ ଦାରିଙ୍ଗବାଡ଼ିରେ ପହଞ୍ଚିଥିବା ବେଳେ ଆଶା କରାଯାଉଥିବା ଜାଡ଼ ନଥିବାରୁ ନିରାଶ ହୋଇଛନ୍ତି। ତେବେ ସେମାନେ ଡୁଲୁରି ପାଇନବଣ ସମେତ କିରିକୁଟି ନେଚର ଲଭର୍ସ ପଏଣ୍ଟ, ମେଡିଉବାଦା ଜଳପ୍ରପାତ, କଫି ବଗିଚା, Hill View Park, Nature Park, Silent Valley ଆଦି ସ୍ଥାନ ବୁଲି ମଜା ନେବା ସହ ବଣଭୋଜି ଆଦିର ଆୟୋଜନ କରୁଥିବା ଦେଖିବାକୁ ମିଳିଛି। ଶନିବାର ସକାଳେ ତାପମାତ୍ରା 6.5 ଡିଗ୍ରୀ ରହିଥିବା ବେଳେ ଅପରାହ୍ନଠାରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିଥିଲା। ଆକାଶ ମେଘୁଆ ଥିବାରୁ ଶୀତ କମିଥିବା କୁହାଯାଉଛି। ନମ୍ବର 14, ମହିଳାଙ୍କ ବିରୋଧରେ ହିଂସା ବଢୁଥିବାରୁ ଜନ୍ମଦିନ ପାଳିବେନି ସୋନିଆ। କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଚଳିତ ବର୍ଷ ନିଜର ଜନ୍ମଦିନ ପାଳିବେ ନାହିଁ। ଦେଶରେ ମହିଳାଙ୍କ ବିରୋଧରେ ହିଂସା ବୃଦ୍ଧି ପାଉଥିବାରୁ ଏଥିପ୍ରତି ଉଦ୍ବେଗ ଜଣାଇ ସୋନିଆ ଏହି ନିଷ୍ପତ୍ତି ନେଇଛନ୍ତି। ସୋମବାର ଅର୍ଥାତ୍ 9 ତାରିଖ ଆଜି ସୋନିଆ 73 ବର୍ଷରେ ପାଦ ଦେବେ। ଦେଶର ବିଭିନ୍ନ ଅଞ୍ଚଳରେ ମହିଳାଙ୍କୁ ଗଣବଳାତ୍କାର ପରେ ହତ୍ୟା କରାଯିବାର ଘଟଣା ଘଟୁଥିବାରୁ ସୋନିଆ ଏଥିପାଇଁ ଦୁଃଖିତ ହୋଇଛନ୍ତି। ଏହି କାରଣରୁ ସେ ଜନ୍ମଦିନ ପାଳନ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ, ହାଇଦ୍ରାବାଦରେ ପ୍ରାଣୀ ଚିକିତ୍ସିକାଙ୍କୁ ଗଣବଳାତ୍କାର ପରେ ପୋଡ଼ି ହତ୍ୟା କରାଯିବା ଏବଂ ଉତ୍ତରପ୍ରଦେଶର ଉନ୍ନାଓରେ ଅନ୍ୟ ଜଣେ ପୀଡ଼ିତାଙ୍କୁ ଅଭିଯୁକ୍ତ ଜାମିନରେ ଆସି ଜୀବନ୍ତ ଜାଳିଦେବା ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ନମ୍ବର 15, ବାଣୀବିହାରରେ ଛିଡ଼ା ହୋଇ ମୁଁ ନିଜକୁ ଭାଗ୍ୟବାନ ମଣୁଛି, ରାଷ୍ଟ୍ରପତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ରବିବାର ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉଦ୍ଯାପନୀ ସମାରୋହରେ ଯୋଗଦେଇ ନବନିର୍ମିତ ରୁଷା ଭବନର ଉଦ୍ଘାଟନ କରିଛନ୍ତି। ଏହି ଉତ୍ସବରେ ସେ ଉଦ୍ବୋଧନ ଦେଇ କହିଛନ୍ତି, ଏହି ଭୂଖଣ୍ଡ ବାଣୀବିହାରରେ ଛିଡ଼ା ହୋଇ ମୁଁ ନିଜକୁ ଭାଗ୍ୟବାନ ମଣୁଛି। ଓଡ଼ିଶା ସାରା ଜଗତକୁ ଶାନ୍ତିର ବାର୍ତ୍ତା ଦେଇଛି। 75 ବର୍ଷ ଭିତରେ ଉତ୍କଳ ବିଶ୍ୱବିଦ୍ୟାଳୟ ଶିକ୍ଷାର ମନ୍ଦିର ପାଲଟିଛି। ଏହି ବିଶ୍ୱବିଦ୍ୟାଳୟର ବହୁ ଛାତ୍ର ଦେଶକୁ ଗୌରବାନ୍ୱିତ କରିଛନ୍ତି। ଦେଶରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଏହି ବିଶ୍ୱବିଦ୍ୟାଳୟ ପ୍ରମୁଖ ସ୍ଥାନ ନେବ। ଆଗାମୀ 5ରୁ 7 ବର୍ଷ ଭିତରେ ଏହା ଦେଶର ପ୍ରମୁଖ ଶିକ୍ଷା କେନ୍ଦ୍ର ହେବ ବୋଲି ଆଶା। ବିଶ୍ୱବିଦ୍ୟାଳୟକୁ ଆଗେଇ ନେବାକୁ ପୁରାତନ ଛାତ୍ର ଆଗେଇ ଆସନ୍ତୁ ବୋଲି ରାଷ୍ଟ୍ରପତି ଆହ୍ୱାନ କରିଛନ୍ତି। ନମ୍ବର 16, ନୱାଜୁଦ୍ଦିନଙ୍କ ଭଉଣୀ ସାଇମାଙ୍କ ପରଲୋକ। ବଲିଉଡର ଲୋକପ୍ରିୟ ଅଭିନେତା ନୱାଜୁଦ୍ଦିନ ସିଦ୍ଦିକୀଙ୍କ ଭଉଣୀ ସାଇମା ତାମସି ସିଦ୍ଦିକୀଙ୍କ ଶୁକ୍ରବାର ପରଲୋକ ଘଟିଛି। ସେ ଦୀର୍ଘ 8 ବର୍ଷ ଧରି କର୍କଟ ରୋଗରେ ପୀଡ଼ିତ ଥିଲେ। ପୁଣେରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଉତ୍ତରପ୍ରଦେଶର ବୁଧାନା ଗ୍ରାମସ୍ଥିତ ତାଙ୍କ ପୈତୃକ ବାସଭବନରେ ରବିବାର ସାଇମାଙ୍କ ଅନ୍ତିମ ସଂସ୍କାର କରାଯାଇଛି। ସୂଚନା ଅନୁସାରେ, ନୱାଜୁଦ୍ଦିନ ସୁଟିଂ ପାଇଁ ଏବେ ନିଜ ଭାଇ ଫୌଜୁଦ୍ଦିନଙ୍କ ସହ ଆମେରିକାରେ ଅଛନ୍ତି। ଗତବର୍ଷ ଅକ୍ଟୋବର ମାସରେ ସାମାଜିକ ଗଣମାଧ୍ୟମରେ ସିଦ୍ଦିକୀ ସାଇମାଙ୍କ ଜନ୍ମଦିନରେ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କ ରୋଗ ବିଷୟରେ ଜଣାଇଥିଲେ। ଏହା ସହିତ ସେ କିଭଳି ଦୃଢ଼ ମନୋବଳ ନେଇ ରୋଗ ସହ ଲଢ଼େଇ କରୁଥିଲେ, ତାହା ମଧ୍ୟ କହିଥିଲେ। ନମ୍ବର 17, ଉନ୍ନାଓ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ସୁରକ୍ଷା ଯୋଗାଇବେ ସରକାର। ଉତ୍ତରପ୍ରଦେଶର ଉନ୍ନାଓ ପୀଡ଼ିତାଙ୍କ ଅନ୍ତିମ ସଂସ୍କାର ଶେଷ ହୋଇଛି। 6 ତାରିଖ ରାତିରେ ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲରେ ପୀଡ଼ିତାଙ୍କ ମୃତ୍ୟୁ ଘଟିଥିଲା। ଏହାପରେ ଆସନ୍ତାକାଲି ସଡ଼କ ପଥ ମାଧ୍ୟମରେ ଦିଲ୍ଲୀରୁ ଏକ ଆମ୍ବୁଲାନ୍ସ ଯୋଗେ ଉନ୍ନାଓ ଆସିଥିଲା ପୀଡ଼ିତାଙ୍କ ମରଶରୀର। ଆଜି ଶେଷକୃତ୍ୟ। ପୀଡ଼ିତାଙ୍କ ସାନ ଭଉଣୀ କହିଥିଲେ, ମୁଖ୍ୟମନ୍ତ୍ରୀ ଉନ୍ନାଓ ଆସିବା ପରେ ତାଙ୍କ ଭଉଣୀଙ୍କ ଶେଷକୃତ୍ୟ ହେବ। ଏଥିସହ ତାଙ୍କୁ ରାଜ୍ୟ ସରକାର ଏକ ସରକାରୀ ଚାକିରି ଦେବା ସହିତ ଅଭିଯୁକ୍ତଙ୍କୁ ଫାଶୀ ଦିଆଯାଉ ବୋଲି ଦାବି କରିଥିଲେ। ଲକ୍ଷ୍ନୌ ପୁଲିସ କମିଶନର ମୁକେଶ ମେଶ୍ରମ ମଧ୍ୟ ପୀଡ଼ିତାଙ୍କ ସାନ ଭଉଣୀଙ୍କ ଦାବି ଉପରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ପୀଡ଼ିତାଙ୍କ ସମସ୍ତ ପରିବାରବର୍ଗଙ୍କୁ 24 ଘଣ୍ଟିଆ ସୁରକ୍ଷା ଯୋଗାଇ ଦିଆଯିବ। ପୀଡ଼ିତାଙ୍କ ଭାଇର ଦାବି ଅନୁଯାୟୀ ସେମାନଙ୍କ ନିଜସ୍ୱ ସୁରକ୍ଷା ପାଇଁ ଅସ୍ତ୍ରଶସ୍ତ୍ର ରଖିବାକୁ ଆଇନ ଅନୁଯାୟୀ ଅନୁମତି ଦିଆଯିବ। ସେହିପରି ପୀଡ଼ିତାଙ୍କ ସାନ ଭଉଣୀକୁ ଚାକିରି ସାଙ୍ଗକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଦୁଇଟି ଘର ଯୋଗାଇ ଦିଆଯିବ। ଏଥିସହ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ନମ୍ବର 18, ନିର୍ବାଚନ ସାରି ଫେରୁଥିବା ବେଳେ ଆଇଇଡି ବିସ୍ଫୋରଣର ଶିକାର ହେଲେ ଯବାନ। ଦୁଇ ଜଣ ଯବାନ ଆଜି ମାଓବାଦୀଙ୍କ ଆଇଇଡି ବିସ୍ଫୋରଣର ଶିକାର ହୋଇଛନ୍ତି। ରାଞ୍ଚିଠୁ ଅଳ୍ପ ଦୂରରେ ମାଓବାଦୀମାନେ ଏହି ବିସ୍ଫୋରଣ କରିଛନ୍ତି। ଗତକାଲି ଝାଡ଼ଖଣ୍ଡର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସାରି ଆଜି ସକାଳେ ଯବାନମାନେ ଫେରୁଥିଲେ। ଏହି ସମୟରେ ମାଓବାଦୀଙ୍କ ଆଇଇଡି ବିସ୍ଫୋରଣର ଶିକାର ହୋଇ ଆହତ ହୋଇଥିଲେ ଦୁଇ ଯବାନ। ଜଣେ ସିଆର୍ପିଏଫ୍ ଅଧିକାରୀ ପ୍ରତିକ୍ରିୟା ଦେଇ କହିଛନ୍ତି, ଗତକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଥିଲା। ତମାର ବିଧାନସଭା ନିର୍ବାଚନ ମଣ୍ଡଳୀର ନିର୍ବାଚନ ପ୍ରକ୍ରିୟା ଶେଷ କରି ରାଞ୍ଚି ଆସୁଥିଲେ ଯବାନମାନେ। ଏହି ସମୟରେ ମାଓବାଦୀମାନେ ଆଇଇଡି ବିସ୍ଫୋରଣ କରିଥିଲେ। ଫଳରେ ଦୁଇ ସିଆର୍ପିଏଫ୍ ଯବାନ ଆହତ ହୋଇଛନ୍ତି। ଆହତମାନଙ୍କୁ ରାଞ୍ଚି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନମ୍ବର 19, ପୁଣି ଥରେ ରାହୁଲ ହେବେ କଂଗ୍ରେସ କ୍ୟାପ୍ଟେନ୍। କଂଗ୍ରେସର ନେତୃତ୍ୱ ଗାନ୍ଧୀ ପରିବାର ପାଖରେ ରହିବ। ଅନ୍ତରୀଣ ଅଧ୍ୟକ୍ଷ ଭାବେ ସୋନିଆ ଗାନ୍ଧୀ ନିଯୁକ୍ତ ହୋଇଛନ୍ତି। ତାଙ୍କର କାର୍ଯ୍ୟକାଳ ଶେଷ ହେବା ପରେ ପୁଣି ଥରେ ରାହୁଲ ଗାନ୍ଧୀ ଦଳର ନେତୃତ୍ୱ ନେବେ। ଏଭଳି ଇଙ୍ଗିତ ଦେଇଛି ଦଳ। 2020ରେ ଦିଲ୍ଲୀ ବିଧାନସଭା ନିର୍ବାଚନ ରହିଛି। ଏହି ନିର୍ବାଚନ ପରେ ରାହୁଲ ଗାନ୍ଧୀ ଦଳର ନେତୃତ୍ୱ ପୁଣି ଥରେ ନେବେ ବୋଲି କଂଗ୍ରେସର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ କହିଛନ୍ତି। ଦେଶ ଖରାପ ସ୍ଥିତି ଦେଇ ଗତି କରୁଛି। ଏଭଳି ସ୍ଥିତିରେ ରାହୁଲ ଗାନ୍ଧୀ ନେତୃତ୍ୱ ନେବା ଦରକାର ବୋଲି ଲୋକମାନେ କହୁଛନ୍ତି। ତେଣୁ ଏହାକୁ ଦେଖି ଦଳ ଆଗାମୀ ଦିନରେ ରାହୁଲଙ୍କ ମୁଣ୍ଡରେ ମଙ୍ଗୁଳା ମୁକୁଟ ପିନ୍ଧାଇପାରେ। ରାହୁଲଙ୍କ ସହିତ ୱେନାଡ ଲୋକସଭା ଆସନରେ ବୁଲିବା ପରେ ସାମ୍ବାଦିକ ସମ୍ମିଳନୀରେ ଏଭଳି କହିଛନ୍ତି କେସି ବେଣୁଗୋପାଳ। ନମ୍ବର 20, ଓଡ଼ିଶାରେ ମାଗଣା ତାମିଲ ଶିକ୍ଷା, ଓଡ଼ିଆ ଭାଷା ପାଇଁ କେବେ ଚେତିବେ ସରକାର? ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ମାଗଣା ତାମିଲ ଭାଷା ଶିକ୍ଷା ପାଇଁ ସାର୍ଟିଫିକେଟ୍ କୋର୍ସ ନିମନ୍ତେ ଆବେଦନ ପତ୍ର ଆହ୍ୱାନ କରାଯାଇଛି। ତେବେ 2011 ମସିହାରୁ ସଂସ୍କୃତି ବିଶ୍ୱବିଦ୍ୟାଳୟ ମାଧ୍ୟମରେ ରାଜ୍ୟରେ ମାଗଣା ତାମିଲ ଭାଷା ଶିକ୍ଷା ପ୍ରଦାନ କରାଯାଉଥିବା ବେଳେ 2014 ଫେବୃଆରୀରୁ ଶାସ୍ତ୍ରୀୟ ମାନ୍ୟତା ପାଇଥିବା ଓଡ଼ିଆ ଭାଷା କିଭଳି ଅନ୍ୟ ରାଜ୍ୟରେ ଲୋକପ୍ରିୟ ଓ ବିକଶିତ ହେବ, ସେଥିପ୍ରତି ରାଜ୍ୟ ସରକାର ଆଗ୍ରହ ନ ଦେଖାଇବା ଓଡ଼ିଆ ଭାଷାଭାଷୀ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ମିଳିଥିବା ସୂଚନା ଅନୁସାରେ ତାମିଲନାଡୁ ସରକାର 2001 ମସିହାରୁ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ତାମିଲ ଭାଷା ଚେୟାର ସ୍ଥାପନ କରିଛନ୍ତି। 2011 ମସିହା ପରଠୁ ସଂସ୍କୃତି ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଓଡ଼ିଶାରେ ମାଗଣା ତାମିଲ ଭାଷାର ସାର୍ଟିଫିକେଟ୍ କୋର୍ସ ପ୍ରଦାନ କରାଯାଉଛି। ସମ୍ପୂର୍ଣ୍ଣ ମାଗଣାରେ ଏହି ସାର୍ଟିଫିକେଟ୍ କୋର୍ସ ପ୍ରଦାନ କରାଯାଉଥିବାରୁ ଓଡ଼ିଶାରେ ଏହାର ଅଧିକ ଲୋକପ୍ରିୟ ହେବାରେ ଲାଗିଛି ବୋଲି ସଂସ୍କୃତି ବିଶ୍ୱବିଦ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଡିସେମ୍ବର 9 ସୋମବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ। ଆଜି କୌଣସି କ୍ଷେତ୍ରରେ ଇଚ୍ଛା ନଥାଇ ମଧ୍ୟ କେତେକ କାମ କରିବାକୁ ବାଧ୍ୟ ହେବେ। ଅନ୍ୟ ଦ୍ୱାରା ପ୍ରେରିତ ହୋଇ ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ଅପେକ୍ଷା କରିଥିବା ଖବରଟି ମଧ୍ୟାହ୍ନ ପରେ ପାଇବେ। ଦ୍ୱିଜା ପାଇଁ ଆଦର ଅଭ୍ୟର୍ଥନା ମିଳିବ ଏବଂ ସବୁରି ସଦିଚ୍ଛା ମିଳିବ। ନମ୍ବର 2, ବୃଷ। ପରିବାରରେ ପାରସ୍ପରିକ ଦୋଷଦର୍ଶିତା ହେତୁ ପାରିବାରିକ ପରିସ୍ଥିତି ଗୋଳମାଳିଆ ରହିବ। ବେପରୁଆ କାର୍ଯ୍ୟକଳାପ ସକାଶେ ଉଚ୍ଚବର୍ଗଙ୍କଠାରୁ ସମାଲୋଚିତ ହୋଇପାରନ୍ତି। ଅନ୍ୟମାନଙ୍କ ଭଲ ସକାଶେ ନିଜକୁ ଉତ୍ତରଦାୟୀ ହେବାକୁ ପଡ଼ିପାରେ। ଅର୍ଥର ଅଭାବ ପୂରଣ ଦିଗରେ ଚେଷ୍ଟିତ ହେବେ। ଅବଶ୍ୟ କିଛିଟା ରିହାତି ପାଇବେ। ନମ୍ବର 3, ମିଥୁନ। ବନ୍ଧୁମାନଙ୍କ ସାହାଯ୍ୟରେ ଆଜି ଅଭିଳଷିତ ଅର୍ଥ ପାଇବେ ଓ କାମଟି ବିଳମ୍ବରେ ହେବ, କିନ୍ତୁ ମନରେ ଶାନ୍ତି କିମ୍ବା ସନ୍ତୋଷ ଆସିବ ନାହିଁ। ବ୍ୟବସାୟରେ ଶାଖା ପ୍ରଶାଖା ବଢ଼ିବାର ପ୍ରଯତ୍ନ କରିବେ ଏବଂ ଆଶା ମଧ୍ୟ ପୂରଣ ହେବାରେ ଅସୁବିଧା ରହିବ ନାହିଁ। କିନ୍ତୁ ରାହୁଙ୍କ ନକ୍ଷତ୍ର ଆରଦ୍ରା ପର କଥାରେ ପଡ଼ି ନିଜ ଲୋକଙ୍କୁ ଭୁଲ ବୁଝିପାରନ୍ତି। ନମ୍ବର 4, କର୍କଟ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ନିର୍ମାଣାଧୀନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବ। ନୂତନ କାର୍ଯ୍ୟାରମ୍ଭ ପ୍ରୀତିପଦ ହେବ, ମାତ୍ର ସମସ୍ୟା ଛାଡ଼ିବ ନାହିଁ। ରାଜନୀତିରେ ନେତୃତ୍ୱ ନେଇ ପ୍ରଶଂସିତ ହେବେ। ଆର୍ଥିକ ସ୍ଥିତି ମନ୍ଦ ହେବନି ଏବଂ ହାତକୁ ନେଇଥିବା କାମଗୁଡ଼ିକ ସରଳ ଓ ସହଜରେ ସମ୍ପନ୍ନ ହୋଇପାରିବ। ନମ୍ବର 5, ସିଂହ। ଆପଣ ଯେତେଟା ପରିସ୍ଥିତିକୁ ଜଟିଳ ମନେ କରୁଛନ୍ତି, ବାସ୍ତବରେ ସେପରି କିଛି ହେବନି। ପାରିବାରିକ କ୍ଷେତ୍ରରେ ହସ ଖୁସିର ବାତାବରଣରୁ ମନ ପ୍ରଫୁଲ୍ଲିତ ରହିବ। ସ୍ତ୍ରୀଙ୍କ ସାହାଯ୍ୟରୁ ମନୋବଳ ବୃଦ୍ଧି ପାଇବ ଏବଂ ଅର୍ଥ ସଙ୍କଟ ଦୂରେଇ ଯିବ। ଛୋଟ ଛୋଟ କାମ ହାତକୁ ନେଲେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ନମ୍ବର 6, କନ୍ୟା। ସହକର୍ମୀଙ୍କ ସହାୟତାରେ ଆର୍ଥିକ ସମସ୍ୟାକୁ ସୁଧାରି ନେବେ ଏବଂ କର୍ମକ୍ଷେତ୍ର ସ୍ୱାଭାବିକ ରହିବ। ପାରିବାରିକ ପ୍ରତିକୂଳ ପରିସ୍ଥିତି ଯୋଗୁଁ ଚିନ୍ତା କରିଥିବା କାମଗୁଡ଼ିକ ଠିକ୍ ଭାବେ ସମ୍ପନ୍ନ ହେବ ନାହିଁ। ପିଲାମାନଙ୍କ ପାଠପଢ଼ା ସମସ୍ୟା ନେଇ ମନ ଭାରାକ୍ରାନ୍ତ ରହିପାରେ। ପରିବାରରେ ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଟଣା ଓଟରା ଦେଖାଦେଇପାରେ। ନମ୍ବର 7, ତୁଳା। ଆଜି ନୂତନ କାର୍ଯ୍ୟାରମ୍ଭ, ଯାତ୍ରା, ବାଣିଜ୍ୟ, ବ୍ୟବସାୟ ପାଇଁ ବହୁତ ଭଲ। ମାତ୍ର ଯାହା କଲେ ମଧ୍ୟ ଖର୍ଚ୍ଚାନ୍ତ ହେବେ ଏବଂ କୌଣସି ଗୋଟିଏ ସ୍ଥାନରେ ସ୍ଥିର ଭାବରେ ରହିପାରିବେ ନାହିଁ। କଚେରୀ ମାମଲାର ଶୁଣାଣି ବିଳମ୍ବରେ ଘଟିବା ହେତୁ ବ୍ୟସ୍ତତା ବୃଦ୍ଧି ପାଇବ। ଚିତ୍ରା ନକ୍ଷତ୍ର କେତେକ ସୁଯୋଗ ହରାଇ ମୁଣ୍ଡରେ ହାତ ଦେଇ ବସିବେ। ନମ୍ବର 8, ବିଛା। ଆପଣଙ୍କ ବିକ୍ଷିପ୍ତ ମନ ଓ କଳୁଷିତ ଚିନ୍ତାଧାରା କାରଣରୁ ପ୍ରତ୍ୟେକ କ୍ଷେତ୍ରରେ ସତର୍କରେ ନ ଚଳିଲେ ମିଥ୍ୟା ଅପବାଦରେ ନିନ୍ଦିତ ହେବେ। ଭାବୁଥିବା କାମଟି ପୂର୍ଣ୍ଣାଙ୍ଗ କରିବା କଷ୍ଟକର ହୋଇଯିବ। ସମ୍ପର୍କୀୟ ଜଣେ ସାହାଯ୍ୟର ପ୍ରତିଶ୍ରୁତି ଦେବେ। ଯାତ୍ରା ସମୟରେ ଅପରିଚିତ ବ୍ୟକ୍ତି ଜଣକ ସକାଶେ ବ୍ୟସ୍ତତା ବୃଦ୍ଧି ପାଇବ। ନମ୍ବର 9, ଧନୁ। ଆଜିର ଗ୍ରହଯୋଗ ପ୍ରଭାବରେ ସମସ୍ତ ପ୍ରକାର ଅଭିଳାଷକୁ ପୂରଣ କରିବା ଦିଗରେ ଅନୁକୂଳ ପରିବେଶ ସୃଷ୍ଟି କରିବ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ପରିବାର ସହ ଆଲୋଚନା କଲେ ଭଲ ହେବ। ଖଳ ଲୋକମାନଙ୍କ ହାବୁଡ଼ରୁ ଅପମାନଜନକ ସ୍ଥିତିରୁ ଖସି ଯାଇପାରନ୍ତି। ଆନୁଷ୍ଠାନିକ କାମ କିମ୍ବା ଘରୋଇ କ୍ଷେତ୍ରରେ ଭୁଲ କାମ କରି ପଶ୍ଚାତାପ କରିବେ। ନମ୍ବର 10, ମକର। ଆଜି ହିଁ ସମ୍ପୂର୍ଣ୍ଣ କରିବାକୁ ଭାବୁଥିବା କାମଟି କଷ୍ଟକର ହୋଇଯିବ, କିନ୍ତୁ ପ୍ରତିଯୋଗିତା, ପ୍ରତିଦ୍ୱନ୍ଦିତା, ବିବାଦ, କଚେରୀ ମାମଲା, କ୍ରୀଡ଼ା ପ୍ରଭୃତିରୁ ସଫଳତା ମିଳିବ। ଜମିଜମା ବିବାଦ କ୍ରମଶଃ ଜଟିଳ ଆକାର ଧାରଣ କରିବ। ପାରିବାରିକ କ୍ଷେତ୍ରରେ ନିଜର ସୀମା ଭିତରେ ଜଗି ରଖି ଚଳିବା ଭଲ ହେବ। ନମ୍ବର 11, କୁମ୍ଭ। ପ୍ରତ୍ୟେକ କ୍ଷେତ୍ରରେ ସୁଯୋଗ ଆପଣା ଛାଇଁ ଆସିବ, କିନ୍ତୁ ପରକ୍ଷଣରେ ପରୋକ୍ଷ ଶତ୍ରୁଜନିତ ପାଣି ଫଟକା ପରି ମିଳାଇ ଯାଇପାରେ। ସଭା ସମିତି ଓ ଆନୁଷ୍ଠାନିକ କାର୍ଯ୍ୟରେ ସଫଳତା ହାସଲ କରିବେ। ବନ୍ଧୁଙ୍କ ପାଖରେ ଅସୁବିଧା ଜଣାନ୍ତୁ, ସାହାଯ୍ୟ ମଧ୍ୟ ପାଇବେ। ବ୍ୟବସାୟିକ କ୍ଷେତ୍ରରେ ପ୍ରତିଯୋଗିତା ମନୋଭାବ ଉପୁଜିପାରେ। ନମ୍ବର 12, ମୀନ। ହାତକୁ ନେଇଥିବା କାମଗୁଡ଼ିକ ଅବଶ୍ୟ ହୋଇଯିବ, ମାତ୍ର ଏଥିସକାଶେ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। କଳା, ସାହିତ୍ୟ, ଆଲୋଚନା, ଏଜେନ୍ସି, ସାମ୍ବାଦିକତାରେ ପ୍ରଶଂସିତ ହେବେ। ଉନ୍ନୟନମୂଳକ କାମ ବାଧାପ୍ରାପ୍ତ ହେବାର ଆଶଙ୍କା ଉପୁଜିପାରେ। ଈର୍ଷାପରାୟଣ ବ୍ୟକ୍ତିମାନେ ପ୍ରଶଂସାକୁ ସହି ନପାରି କଟୁ ମନ୍ତବ୍ୟ ଦେଇପାରନ୍ତି।